ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 28 ଅକ୍ଟୋବର ବୁଧବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। 5 ତାରିଖରେ ମୋଦି ସରକାର ସମସ୍ତ ଋଣଧାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ଟଙ୍କା। କେତେ ଟଙ୍କା ପଠାଇବେ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ପୁଣି ଥରେ ଓଡ଼ିଶାରେ ସତ୍ସଙ୍ଗ କରିବେ ସାରଥୀ ବାବା। ତାହା ସହିତ ଅନ୍ୟ ଖବରରେ ଯେଉଁ ଛାତ୍ରଛାତ୍ରୀମାନେ 5 ବର୍ଷ ଭିତରେ ଫେଲ୍ ହେଉଛନ୍ତି, ସେମାନେ ପୁଣି ଥରେ ଦେବେ ପରୀକ୍ଷା, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ଓଡ଼ିଶାରେ ଆଜି କେତେ ଜଣ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ। ତାହା ସହିତ ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ନିୟମ ପରିବର୍ତ୍ତନ କରାଯାଇଛି, ନମ୍ବର ଆପଣ କେମିତି ବୁକ୍ କରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷକ ଦାୟିତ୍ୱ ମିଳିପାରେ। ସୂଚନା ଅନୁସାରେ କେନ୍ଦ୍ର ସରକାର ଲାଗୁ କରିବାକୁ ଥିବା ନୂତନ ଶିକ୍ଷାନୀତି ଅନୁଯାୟୀ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ବ୍ୟବସ୍ଥା ଅନୁଯାୟୀ 3ରୁ 6 ବର୍ଷର ପିଲାମାନଙ୍କ ପାଇଁ ପ୍ରି ପ୍ରାଇମେରୀ ପାଠ୍ୟକ୍ରମ ଆରମ୍ଭ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ଦାୟିତ୍ୱ ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଖରିଫ ଧାନ କିଣା। ସୂଚନା ଅନୁସାରେ ଖରିଫ ଋତୁ ଧାନ ଆସନ୍ତା ନଭେମ୍ବର 1ରୁ କିଣା ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ଚାଷୀ ପଞ୍ଜୀକରଣରେ 21 ଭାଗ ବୃଦ୍ଧି ଘଟିଛି। ଚାଷୀଙ୍କୁ ଧାନ କିଣାର 24ରୁ 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେମାନଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 12 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ଏହାକୁ ମିଶାଇ 1540ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆଜି ଭୁବନେଶ୍ୱର, ଝାରସୁଗୁଡ଼ା, ନୂଆପଡ଼ାରୁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ନବରଙ୍ଗପୁର, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର, କଟକ, ଗଞ୍ଜାମରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଖୋଲିବ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ସୂଚନା ଅନୁସାରେ ବାରିପଦା ପିଠାବଟା ଗେଟ୍ ପଟୁ ପ୍ରଥମେ ପହଞ୍ଚି 25 ଗାଡ଼ି ପ୍ରବେଶ କରିବେ। ସେହିପରି ଯଶୀପୁରର କଳିଆଣୀ ପଟୁ ସର୍ବାଧିକ 35ଟି ଗାଡ଼ିକୁ ଅନୁମତି ଦିଆଯିବ। ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ବୁକିଂ କାଉଣ୍ଟର ଖୋଲା ରହିବ। ଆଜିର ପରବର୍ତ୍ତୀ ଖବର, ଚକ୍ରବୃଦ୍ଧି ସୁଧ ଛାଡ଼, ନଭେମ୍ବର 5 ସୁଦ୍ଧା ସମସ୍ତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର 5 ସୁଦ୍ଧା ମୋରାଟୋରିୟମ ସୁବିଧା ଦିଆଯାଇଥିବା 6 ମାସର ଚକ୍ରବୃଦ୍ଧି ସୁଧ ବା ସୁଧ ଉପରେ ସୁଧ ଛାଡ଼ ସ୍କିମ୍କୁ ଲାଗୁ କରିବାକୁ ସମସ୍ତ ଦେଶର ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। କହିବାକୁ ଗଲେ ଦୀର୍ଘ 6 ମାସ ମଧ୍ୟରେ ଯଦି ଆପଣ କୌଣସି ସୁଧ ଟଙ୍କା ଦେଇଛନ୍ତି ବା ସୁଧ ଟଙ୍କାକୁ କେନ୍ଦ୍ର ସରକାର ଛାଡ଼ କରିଛନ୍ତି, ନଭେମ୍ବର 5 ସୁଦ୍ଧା ଆପଣଙ୍କ ସୁଧ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆଜିର ପରବର୍ତ୍ତୀ ଖବର, ବଢ଼ିବ ଭାରତୀୟ ବାୟୁସେନାର ବଳ, 2021 ଏପ୍ରିଲ ସୁଦ୍ଧା ଆସିବ 16ଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଭାରତୀୟ ବାୟୁସେନାରେ 2021 ଏପ୍ରିଲ ସୁଦ୍ଧା 16ଟି ରାଫେଲ ଯୁଦ୍ଧ ବିମାନ ସାମିଲ ହେବ। ନଭେମ୍ବର 5ରେ ଅମ୍ବାଲା ଏୟାରବେସ୍ରେ ତିନୋଟି ରାଫେଲ ଲ୍ୟାଣ୍ଡ କରିବାକୁ ଥିଲାବେଳେ ଜାନୁଆରୀ 3, ମାର୍ଚ୍ଚ 3ରେ ରାଫେଲ ଯୁଦ୍ଧ ବିମାନ ପୁଣି ଆସିବ। ତାହା ସହିତ ଏପ୍ରିଲ ମାସରେ ଆଉ ସାତଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିବ। ସେପଟେ ଚୀନକୁ ଟକ୍କର ଦେବାକୁ ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଆଜିର ପରବର୍ତ୍ତୀ ଖବର, ସାରଥୀ ବାବା ପୁଣି ଥରେ ସତ୍ସଙ୍ଗ କରିବାକୁ ଉଦ୍ୟମ ଆରମ୍ଭ କଲେଣି। ସୋସିଆଲ ମିଡ଼ିଆରେ ଆତ୍ମପ୍ରକାଶର ଉଦ୍ୟମ କରାଯାଉଛି। ସୂଚନା ଅନୁସାରେ ବେଶ କିଛି ବର୍ଷ ଜେଲ ରହିବା ପରେ ଗତ ବର୍ଷ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ ଆତ୍ମଘୋଷିତ ବାବା ସନ୍ତୋଷ କୁମାର ରାଉଳ ଓରଫ ସାରଥୀ। ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଥିବା ସାରଥୀଙ୍କୁ ଜାମିନ ମିଳିଥିଲେ ବି ଏଥିଲାଗି କୋର୍ଟ କେତେକ ସର୍ତ୍ତ ରଖିଥିଲେ, ଯେଉଁଥିରେ ଗୋଟିଏ ସର୍ତ୍ତ ଥିଲା କୌଣସି ସତ୍ସଙ୍ଗ ଧର୍ମସଭାରେ ଭାଗ ନେଇପାରିବେନି ବାବା। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ପାଖକୁ ନ ଯିବା ପାଇଁ ମଧ୍ୟ ପ୍ରଚାର ନ କରିବାକୁ ବାରଣ କରାଯାଇଥିଲା। ସେପଟେ ସର୍ତ୍ତର ଖିଲାପ କରାଯାଉଛି। ଏହି ମଧ୍ୟରେ ଫେସବୁକ୍ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଏଜେଣ୍ଟମାନେ ଏବେ ପ୍ରଚାର ପ୍ରସାର କରିବାକୁ ଅନଲାଇନ୍ ମାଧ୍ୟମ ଯୋଗାଡ଼ୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଇଣ୍ଡିଆନ୍ ବଦଳାଇଲା ଗ୍ୟାସ୍ ସିଲିଣ୍ଡର ବୁକିଂ ନମ୍ବର। ଜାଣି ନିଅନ୍ତୁ, ନହେଲେ ଆପଣ କରିପାରିବେନି ବୁକିଂ। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ନୂଆ ନମ୍ବରଟି ହେଉଛି 7718955555କୁ କଲ୍ କରି ନୂଆ ନମ୍ବରରେ ଗ୍ୟାସ୍ ବୁକିଂ କରିପାରିବେ। ଯଦି ଆପଣ ନମ୍ବରରେ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରୁ 7588888824କୁ ହ୍ୱାଟ୍ସଆପ୍ ମେସେଜ୍ ଦେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଆପଲ୍ ପରେ ଏବେ ସାମସଙ୍ଗ ବି ଦେବନି ଚାର୍ଜର ଓ ଇୟରଫୋନ୍। ସୂଚନା ଅନୁସାରେ ସ୍ୟାମସଙ୍ଗ ଗ୍ୟାଲେକ୍ସି S21 ସହିତ ଆସିନପାରେ ଚାର୍ଜର ଓ ଇୟରଫୋନ୍। ତେବେ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ। ଏହିସବୁ ମୋବାଇଲ କମ୍ପାନୀ ଆପଲକୁ ଫଲୋ କରୁଛନ୍ତି। ନିକଟରେ ଆପଲ ବକ୍ସରେ ଚାର୍ଜର ଓ ଇୟରଫୋନ୍ ନ ଦେବା ନିଷ୍ପତ୍ତି ନେଇଥିଲା। ଏଣିକି ସାମସଙ୍ଗ ମୋବାଇଲରେ ମଧ୍ୟ ଆପଣଙ୍କୁ ଚାର୍ଜର ସହିତ ଇୟରଫୋନ୍ ନ ମିଳିପାରେ। ପରବର୍ତ୍ତୀ ଖବର, ଆଇପିଏଲ୍ର ଆଜି ମହାସମର ମ୍ୟାଚରେ ଦେଖିବାକୁ ମିଳିବ ଦମଦାର ମୁକାବିଲା। କାହିଁକି ନା ଆଜି ମଇଦାନରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯିବ। ଆଜିର ପରବର୍ତ୍ତୀ ଖବର, ଖସୁଛି କରୋନା ଗ୍ରାଫ। ଆଜି ପୁଣି ରାଜ୍ୟରୁ 24 ଘଣ୍ଟା ଭିତରେ 1540 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 886 ଜଣ ଚିହ୍ନଟ ହୋଇଥିବା ବେଳେ 654 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,85,482ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 2ରେ ପୁଣି ଓଡ଼ିଶାରେ ବର୍ଷା। ଓଡ଼ିଶା ଛାଡ଼ୁଛି ମୌସୁମୀ, ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ସୂଚନା ଅନୁସାରେ ରାଜ୍ୟରୁ ଫେରୁଛି ମୌସୁମୀ। ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 2 ତାରିଖ ଦିନୁ ଓଡ଼ିଶାର ଉପକୂଳ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ। ତାହା ସହିତ ଆସନ୍ତା ମାସ ଆରମ୍ଭରୁ ରାଜ୍ୟରେ ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା 2021 ଫେଲ୍ ହୋଇଥିବା ଏହି ପରୀକ୍ଷାର୍ଥୀଙ୍କୁ ମିଳିବ ପାସ୍ ହେବାର ଆଉ ଏକ ସୁଯୋଗ। ଜାଣନ୍ତୁ କେମିତି? ସୂଚନା ଅନୁସାରେ ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୋର୍ଡ଼ ପରୀକ୍ଷାରେ 2015ରୁ 2020 ପର୍ଯ୍ୟନ୍ତ ଅସଫଳ ପରୀକ୍ଷାର୍ଥୀଙ୍କୁ ବାର୍ଷିକ ପରୀକ୍ଷା 2021ରେ ସାମିଲ ହେବା ପାଇଁ ସିବିଏସ୍ଇ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି, ଯାହାଦ୍ୱାରା ଯଦି ଆପଣ କୌଣସି ଛାତ୍ରଛାତ୍ରୀ 2015ରୁ 20 ଭିତରେ ପରୀକ୍ଷାରେ ଫେଲ୍ ହେଉଛନ୍ତି, ତାହେଲେ 2021ରେ ଆପଣ ପରୀକ୍ଷା ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନରେ କମ୍ପୁଛି ପ୍ରଚାର ମଇଦାନ। ସୂଚନା ଅନୁସାରେ ବାଲେଶ୍ୱର ତିର୍ତ୍ତୋଲ ବ୍ୟାଟେଲ ଗ୍ରାଉଣ୍ଡରେ ଚାଲିଛି ମହାମୁକାବିଲା। ଉପନିର୍ବାଚନର ତାରିଖ ପାଖେଇ ଆସୁଥିବା ବେଳେ କମ୍ପୁଛି ପ୍ରଚାର ମଇଦାନ। ବିଶେଷ କରି ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଭୋଟରଙ୍କ ମନ କିଣିବାକୁ ତିନି ଦଳ କଳବଳ କୌଶଳ ଲଗାଇ ଦେଇଛନ୍ତି। ଭୋଟରଙ୍କୁ ନେଇ ଅନେକ ଥର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ତିନୋଟି ଦଳ। ଆଜିର ପରବର୍ତ୍ତୀ ଖବର, ବିଲରେ ଦା ଧରି ଧାନ କାଟିଲେ ବିଧାୟକ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଉମରକୋଟ ବିଧାୟକ ସାଜିଲେ ଚାଷୀ। ବିଲରେ ଦା ଧରି ନିଜେ କାଟିଲେ ଧାନ। ନିଜର ନିଆରା କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଲରେ ଧାନ କାଟୁଥିବାର ଦେଖିବାକୁ ମିଳିଛି। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ସୁଧ ଟଙ୍କା 5 ତାରିଖ ସୁଦ୍ଧା ପାଇପାରିବେ।